ନ୍ୟାଯ୍ୟ ଦାବି ମାନି ନିଅ, ନହେଲେ ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପେନସନ ଆମକୁ ଦଉଛ, ନ୍ୟୁଟ୍ର ଦାବି, ନ୍ୟାଯ୍ୟ ଦାବି ମାନି ନିଅ।
ପୁରୀ ଜିଲ୍ଲା ପିପିଲି ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛି, ଯାହାକି ନୂତନ ପେନ୍ସନ୍ ଯୋଜନାଭୁକ୍ତ କରିବା ଦାବି କରି 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିପିଲି ଉଚ୍ଚ ବିଦ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ପିପିଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଶା ରାଜ୍ୟ ଶିକ୍ଷକ ମହାସଂଘର ରାଜ୍ୟ ମହାସଚିବ ବିକ୍ରମ ରଥଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ସଭାରେ ତିନି ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଇଓଙ୍କୁ ପ୍ରଦାନ କରାଯାଇଛି। ବିଶେଷ କରି ପ୍ରାଥମିକ ଶିକ୍ଷାରେ ଠିକା ନିଯୁକ୍ତି ଉଚ୍ଛେଦ ସହିତ 2001ରୁ ନିଯୁକ୍ତ ହୋଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମୂଳ ଚାକିରି ଗଣନା କରି ସୁବିଧା ସୁଯୋଗ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। ତେବେ ଯଦି ଏହି ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ କରାନଯାଏ, ତାହେଲେ ନଭେମ୍ବର 27 ତାରିଖଠାରୁ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଶିକ୍ଷକ ମହାସଂଘ ଚେତାବନୀ ଦେଇଛି।
ଆଜି କେବଳ ଆମେ ପିପିଲି ବ୍ଲକରେ ଦାବି ଦେଇନୁ, ସାରା ଓଡ଼ିଶାରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ 314 ବ୍ଲକରେ 5ଟି ଦାବି ପ୍ରଦାନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T chief secretary, ଗଣଶିକ୍ଷା ମନ୍ତ୍ରୀ ଓ ଗଣଶିକ୍ଷା ସଚିବଙ୍କୁ ଆମର 3 ଦଫା ଦାବି ରହିଛି। ପ୍ରଥମ ଦାବି ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଓଡ଼ିଶାର ଆର୍ଥିକ ପରିସ୍ଥିତି ସୁଧୁରି ଯାଇଛି, ତେଣୁ ଠିକା ପ୍ରଥାକୁ ଆମେ ଉଚ୍ଛେଦ କଲୁ। କିନ୍ତୁ ଠିକା ପ୍ରଥା ଯେଉଁଠୁ ଜନ୍ମ ହୋଇଥିଲା, ଅର୍ଥାତ୍ ଶିକ୍ଷା ସହାୟକମାନଙ୍କଠୁ ଯେଉଁ ଠିକା ପ୍ରଥା ଜନ୍ମ ହୋଇଥିଲା, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଶୋରି ଦେଇଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କୋଟେରୀ, ଯେଉଁମାନେ ଏ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାର ପାତ୍ର କରିବାକୁ ଓଡ଼ିଶାରେ ଚାହିଁଛନ୍ତି, ସେ ଦେଖିନାହାନ୍ତି ଯେ ଓଡ଼ିଶାର 1,20,000 ପ୍ରାଥମିକ ଶିକ୍ଷକ ଏଥିରୁ ବଞ୍ଚିତ ହେଇଛନ୍ତି। ତେଣୁ ତାର ଆମେ ପ୍ରତିବାଦ କରୁଛୁ। ତୁରନ୍ତ ଆମ ପାଇଁ ସେ ସମସ୍ତ ସୁବିଧା ଲାଗୁ କରାଯାଉ। ଦ୍ୱିତୀୟ ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଦିନ ଘୋଷଣା କରିଥିଲେ ଓଡ଼ିଶାର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିଛି, ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ହେଇସାରିଛି। କିନ୍ତୁ ଆମେ ଯେଉଁମାନେ ପ୍ରାଥମିକ ଶିକ୍ଷାରେ କାମ କରୁଛୁ, ସାରା ଓଡ଼ିଶା ହେଉଛି ଭାରତବର୍ଷର ଏକମାତ୍ର ରାଜ୍ୟ ଯେଉଁଠି 2200 ଗ୍ରେଡ଼୍ ପେରେ ଆମର ଭାଇ ଭଉଣୀମାନେ ସମସ୍ତେ ହାଇଲି କ୍ୱାଲିଫାଏଡ଼୍ ଭାଇ ଭଉଣୀମାନେ କାମ କରୁଛନ୍ତି। ତେଣୁ ତାକୁ ଆମେ ବିରୋଧ ସଦୃଶ କେନ୍ଦ୍ରୀୟ ହାରରେ ଦରମା 35,400 ଟଙ୍କା ମୂଳ ଦରମା ଦେବା ପାଇଁ ଦାବି କରୁଛୁ। 2001 ମସିହାରୁ, 2004 ମସିହାରୁ ସାରା ଭାରତରେ ବିଜେପି ନେତୃତ୍ୱାଧୀନ ସରକାର ଓଲ୍ଡ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ନୂଆ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଛି, ଯେଉଁଥିରେ ଜଣେ ସରକାରୀ କର୍ମଚାରୀ ନିୟମିତ ହେଲା ପରେ ମାତ୍ର 800, 1000 ବା 2000 ଟଙ୍କା ପାଉଛି ପେନ୍ସନ୍, ଯେଉଁଟା ତା ପରିବାର ପାଇଁ ଅତ୍ୟନ୍ତ ଦୟନୀୟ ଚଳିବା ପାଇଁକି। ତେଣୁ ତାକୁ ବିରୋଧ କରିବା ସହ ସାରା ଭାରତବର୍ଷରେ ଯେଉଁ 6ରୁ 7ଟି ରାଜ୍ୟ ଆଜି ନୂଆ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରିସାରିଲେଣି, ତେଣୁ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆପଣ ଭାରତବର୍ଷର ଆଦର୍ଶ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଆଦର୍ଶ ବା ଓଡ଼ିଶାର ମଡେଲକୁ ସାରା ଭାରତ ଯେତେବେଳେ ଅନୁକରଣ କରୁଛି, କାହିଁକି ପଞ୍ଜାବ, ଛତିଶଗଡ଼, ଝାଡ଼ଖଣ୍ଡ ବା ଦିଲ୍ଲୀ ସରକାରକୁ ଆପଣ ଅନୁକରଣ କରିବେ? ଆପଣ ସ୍ୱତନ୍ତ୍ର ହୁଅନ୍ତୁ, ଆପଣଙ୍କ ଆଦର୍ଶ ବଜାୟ ରଖନ୍ତୁ। ଓଡ଼ିଶାର ପ୍ରାଥମିକ ଶିକ୍ଷକ ଯେଉଁ ପେନ୍ସନ୍ ଦାବି କରୁଛି ତାକୁ ଅଚିରେ ଦିଅନ୍ତୁ, ନଚେତ୍ ଆସନ୍ତା ରବିବାର 27/11/2022ରୁ ଓଡ଼ିଶାର 1.5 ଲକ୍ଷ ପ୍ରାଥମିକ ଶିକ୍ଷକ ଲୋୟର ପିଏମ୍ଜିରେ ବିଶାଳ ଧାରଣା କରିବେ ଆଉ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ।
ବର୍ଷ ପରେ ସରକାର ତମେ ଜବାବ।
ନିଜେ ଆରମ୍ଭ କରିଦେବୁ, ସେ ଆସନ୍ତୁ। ଦାଦା, ଶାଢ଼ୀ ଟିକେ ସମସ୍ତଙ୍କୁ ସପ୍ରେମ ନମସ୍କାର। ଆପଣମାନେ ସକାଳୁ ବିଦ୍ୟାଳୟକୁ ଆସି ନିଜ କର୍ତ୍ତବ୍ୟ ସମ୍ପାଦନ ପରେ
6 ବର୍ଷକୁ କାଉଣ୍ଟ କରିବା ଆମ ଦାବି, ଆମ ଦାବି, ଆମ ଦାବି। ଓଲ୍ଡ ପେନସନ, ଓଲ୍ଡ ପେନସନ ଆମ ଦାବି, ଆମ ଦାବି, ଆମ ଦାବି। ତମେ ନଉଛ ଓଲ୍ଡ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।